After almost a year since the fraud case, Bullet Raja was finally nabbed by the vigilance sleuths. Pramod Rath, a junior accountant of the Block Education Office or BEO of Bolangir, was arrested by vigilance officials a year after his name cropped up in a fraud case amounting to crores of rupees. At least 6 bullet motorcycles, 1 car and rupees 8 lakh cash were seized by the vigilance sleuths from Rath's house. Pramod was allegedly involved in forgery of documents in the name of retired teachers and embezzling crores of rupees in their name. After preliminary investigation into the incident was carried out, the Block Education Officer Richpal Sagar's link had also surfaced.
ମୋର ଘରୁ କେତେ ଟଙ୍କା ପାଇଛନ୍ ସେଟା ମୁଇଁ ନାଇଁ ଜାଣବାର ଥିଲି। ସେଟା ଆପଣ ଭିଜିଲାନ୍ସ ଅଫିସରଙ୍କୁ ପଚାରିଲେ ସେ କହିଦେବେ କେତେ ପାଇଛନ୍।
କେତେଟା ଗାଡ଼ି?
ଆଜ୍ଞା?
ଗାଡ଼ି ଘରୁ କେତେଟା ଗାଡ଼ି ଆଣିଛନ୍ତି? ବୁଲେଟ କେତେଟା ଆଣିଛନ୍ତି?
ବୁଲେଟ୍ ନାଇଁ ଆଣି, ମୋର ନାଁରେ ବୁଲେଟ୍ ଅଛି ଚାରିଟା ଅଛି ଆଉ ଗୋଟେ ଫର୍ଡ ଭିଗୋ ଅଛି। 1 କୋଟି 56 ଲକ୍ଷ ଟଙ୍କାର ଦୁର୍ନୀତି ବିଷୟରେ ଆମର ବ୍ଲକ ଏଜୁକେସନ ଅଫିସର ରିଚପାଲ ସାଗର ନିଜେ ପୁଙ୍ଖାନୁପୁଙ୍ଖ କହିପାରିବେ। ସେ ବିଷୟରେ ମୁଁ କିଛି ନାଇଁ।
ଆପଣଙ୍କ ସମ୍ପୃକ୍ତିକୁ ସେ ବି ଦର୍ଶାଉଛନ୍ ଏବଂ ଭିଜିଲାନ୍ସ ବି ଦର୍ଶାଉଛନ୍। ଆପଣଙ୍କ ମିସେସ୍ ଆକାଉଣ୍ଟରେ ପଇସା ପତ୍ର ପଡ଼ିଛି। ୟାକୁ ତ ଆପଣ ଏଡ଼େଇ ଯାଇ ପାରନ୍।
ଶୁଣନ୍ତୁ, ତାଙ୍କର ଆକାଉଣ୍ଟରେ କାହିଁ ପଇସା ପଡ଼ିଛି ସେଟା ମୁଇଁ ଜାଣି, କିନ୍ତୁ ସେତେବେଳେ ମୋର ସେ ପୂର୍ବ
ଆକାଉଣ୍ଟରୁ ଆପଣ ପଇସା ପତ୍ର ଉଠଉଛନ୍, ବ୍ୟବହାର କରୁଛନ୍।
ଶୁଣନ୍ତୁ, ବ୍ୟବହାର କରୁଛନ୍ ନାଇଁ କହୁନ୍। ହେଲା ପଇସା ଶୁଣନ୍ତୁ, ଶୁଣନ୍ତୁ।
ଆକାଉଣ୍ଟରେ ଯେତେବେଳେ ପଇସା ଆପଣ ଜାଣିବାର ଦରକାର ନାହିଁ।
ହେଲା, ଉଠାବାର ତ ଠିକ ଅଛି, ବ୍ୟବହାର କରବାର କଥା ନାଇଁ କହୁନ୍। ସେ ମୋର ଇମିଡିଏଟ୍ ଅଥରିଟି। ସେ ମତେ କହିଲେ ଯେ ମୋର କିଛି ଗୋଟେ ମୋର ପର୍ସନାଲ ପଇସା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଟିକେ ପଇସା ପତ୍ର ଟ୍ରାଞ୍ଜାକ୍ସନ କରବାର ଅଛି ଆଉ ଆପଣ ଆକାଉଣ୍ଟ ନମ୍ବର ଟିକେ ଦଉନ୍ ବୋଲେ ମୁଁ ଦେଇଥିଲି ମୋର ମିସେସର ଆକାଉଣ୍ଟ ନମ୍ବର।
କେତେ ଟଙ୍କା ପଡ଼ିଥିଲା?
ଆଉ ମୁଇଁ ସେଟା ନାଇଁ ଜାଣେ କେତେ ଟଙ୍କା ଯେ।
କ୍ଲର୍କ, ଏକ୍ସ କ୍ଲର୍କ ପ୍ରମୋଦ ରଥ ଆଉ ବିଇଓ ରିଚପାଲ ସାଗର, ଏ ଦୁଇ ଜଣ ତାଙ୍କ କନଭେନ୍ସରେ 1 କୋଟି 71 ଲକ୍ଷର ଟୋଟାଲ ମିସଆପ୍ରୋପ୍ରିଏସନ୍ କରିଥିଲେ। ସେମାନେ ବିଭିନ୍ନ ଆକାଉଣ୍ଟ ମାନ ଦେଇକରି, ଫଲ୍ସ ଆକାଉଣ୍ଟ, ଅନ୍ୟ ଲୋକଙ୍କର ଆକାଉଣ୍ଟ ଦେଇକରି ତାକୁ ଟ୍ରେଜେରୀକୁ ପଠେଇକିରି ବ୍ୟାଙ୍କ ଥ୍ରୋରୁ ତାଙ୍କ ଆକାଉଣ୍ଟ ମାନଙ୍କୁ ପଇସା ପଠେଇଥିଲେ। ସେ ପଇସା ଗୁଡ଼ାକ ପୁଣି ନିଜ ନିଜ ଆକାଉଣ୍ଟକୁ ଆଣିକି ସେ ପେମେଣ୍ଟକୁ ମିସଆପ୍ରୋପ୍ରିଏସନ୍ କରିଥିଲେ।
ସାର୍, କେମିତି?
ଚଢ଼ାଉ ତାଙ୍କ ଘରେ କରାହେଇଥିଲା। ଘର ସର୍ଚ୍ଚ ହେଲା, ହାଉସ୍ ସର୍ଚ୍ଚ ବି ହେଲା। ହାଉସ୍ ସର୍ଚ୍ଚରେ ବିଭିନ୍ନ ଜିନିଷ ଗୁଡ଼ାକ ମିଳିଛି, ତାର ତର୍ଜମା ଚାଲିଛି। ହାଉସରେ ହ୍ୟୁଜ୍ କ୍ୟାସ୍ ମିଳିଛି ଆଉ ପ୍ରାୟ 8,71,000 ଟଙ୍କାର କ୍ୟାସ୍ ମିଳିଛି ଆଉ ଅନ୍ୟ କାଗଜପତ୍ର ବି ଆମେ। ହଁ, ଗାଡ଼ି ବି ମିଳିଛି, ଛଅଟା ବୁଲେଟ୍ ଗାଡ଼ି ମିଳିଛି ତାଙ୍କ ଘରେ, କାର୍ ମିଳିଛି।
ମାଷ୍ଟରମାଇଣ୍ଡ ଏଇ ଘଟଣାର?
ହଁ, ଏପର୍ଯ୍ୟନ୍ତ ଯାହା ହେଉଛି ମାଷ୍ଟର ମାଇଣ୍ଡ। ଶୁଣନ୍ତୁ, ଏଇଟା କନାଭେନ୍ସ, ଦୁଇ ଜଣଙ୍କର କନାଭେନ୍ସ ନ ହେଲେ ହେବନି, ଜଣେ ଏକୁଟିଆ ପାରିବନି, କାରଣ
ଅନ୍ୟତମ ଅଭିଯୁକ୍ତ ରିଚପାଲ ସାଗର ବର୍ତ୍ତମାନ କୋଉଠି?
ତାଙ୍କର ଆମେ ବି ସର୍ଚ୍ଚରେ ଅଛୁ। ସେ ପର୍ଯ୍ୟନ୍ତ ଆମେ ବିଭିନ୍ନ ଜାଗା ତଲାସି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଏପ୍ରିହେଣ୍ଡ ହେଇପାରିନାହାନ୍ତି।
ବ୍ୟାଙ୍କରେ ଆକାଉଣ୍ଟ ଥିବ, ଆକାଉଣ୍ଟ ନମ୍ବର ଜଣଙ୍କର, ନାଁ ଜଣଙ୍କର, ମାନେ ନାଁ ଜଣଙ୍କର। ଆଉ ଇଏ ବିଓ ଯେତେବେଳେ ସାଇନ୍ କରୁଛନ୍ତି ଆସ୍ ଏ ଡିଡିଓ, ତ ତାକୁ ଟ୍ରେଜେରୀ ପାସ୍ କରୁଛି, ସେଇ ହିସାବରେ ବ୍ୟାଙ୍କ ସେଇଠିକି ପଇସାଟା ଟ୍ରାନ୍ସଫର ହଉଛି।
ତାପରେ ପଇସା ଟ୍ରାନ୍ସଫର ହେଲା ପରେ ପଇସା ଇଏ କେମିତି ଉଠଉଥିଲେ?
ଇଏ ଉଠଉଥିଲେ, ଇଏ ସେ ଲୋକଙ୍କୁ ଯୋଉ ତାଙ୍କ ବାପାଙ୍କର ତ ଇଏ, ଆଉ ଜଣେ ତାଙ୍କ ସ୍ତ୍ରୀ, କିଛି ଅସୁବିଧା ନାହିଁ। ଜଣେ ତାଙ୍କ ଭଉଣୀ, ସେଟା ବି ଅସୁବିଧା ନାହିଁ। ଜଣେ ତାଙ୍କ ଶଳା ଭାଉଜ, ସେଟା ବି ଅସୁବିଧା ନାହିଁ। ଆଉ ଜଣେ ହଉଛନ୍ତି ସେ ଜଣେ ଲୋକ, ସିଏ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ସିଏ ଏ ଯୋଉ ଇଏ କଷ୍ଟମାଇଜ କରିକି ବୁଲେଟ ବିକ୍ରି କରନ୍ତି, ତାଙ୍କଠାରୁ ଦିଟା ବୁଲେଟ କିଣିଛନ୍ତି। ତାଙ୍କୁ କହିଛନ୍ତି ଯେ ମୁଁ ପେମେଣ୍ଟ କରୁଛି ଯେ ବାଇ ମିଷ୍ଟେକ୍ ଏକ୍ସଟ୍ରା ପେମେଣ୍ଟ ପଳେଇ ଯାଇଛି, ଆଉ ଆପଣ ଆପଣଙ୍କଟା କାଟିକି ମୋତେ ଦେଇଦିଅନ୍ତୁ। ସେ ଦେଇ ଦେଇଛନ୍ତି। ସେ କିଛି ଏଇ ଟାଇପ୍ର କିଛି କିଏ ଡିଷ୍ଟାନ୍ସ ରିଲେସନର ମାମୁଁ ହେବେ, ଏଇ ଟାଇପ୍ର ସବୁ ରିଲେସନର କରିକି ଯେଉଁମାନେ କିଛି ନୁହନ୍ତି।
କେତୋଟି ମ୍ୟାଡାମ ଟୋଟାଲ? କେତେ ଜଣଙ୍କର ନାଁରେ ସେମିତି ହେଇଥିଲା?
ଆଠ ଜଣଙ୍କ ନାଁରେ, ସାତ ଜଣ ଆଠ ଜଣଙ୍କ ନାଁରେ ହେଇଛି।
ମ୍ୟାଡାମ।
ଅଭିଯୁକ୍ତ କରାଯାଇଛି ମ୍ୟାଡାମ?
ଏଇ ଘଟଣାରେ କେଶବ ରଥ, ତାଙ୍କ ବାପା ପ୍ରମୋଦ ରଥଙ୍କ ବାପା ପ୍ରମୋଦ ରଥ ଆଉ ବିଓ ରିଚପାଲ ସାଗର। ଯେହେତୁ ସିଏ ହେଉଛନ୍ତି ଡିଡିଓ ବିଓ officer, drawing officer, drawing and disbursal officer, ସିଏ ତାଙ୍କ ସିଗ୍ନେଚରରେ ସବୁ ଯାଉଛି ଟ୍ରେଜେରୀ ଅଫିସକୁ, ସେଥିଲାଗି ସିଏ ବି।
Bureau Report, OTV News.